ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଓଡ଼ିଆ ସିରିଏଲ୍ ହିରୋମାନଙ୍କ ମଧ୍ୟରୁ ସବୁଠାରୁ ଧନୀ ହିରୋ କିଏ। ଏ ଭିଡ଼ିଓଟି ଦେଖିବାକୁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ଓଲିଉଡ଼ର ଟିକିନିକି ଖବର ଜାଣିବା ପାଇଁ। ହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର 5 ନମ୍ବରରେ ଆସୁଛନ୍ତି ମାନସ। ତାହେଲେ ଫ୍ରେଣ୍ଡସ୍, ମାନସକୁ ତ ଆପଣମାନେ ମାୟା ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତେବେ ମାନସଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 30 ଲକ୍ଷରୁ ଉର୍ଦ୍ଧ୍ୱ। ଏହାପରେ ଫ୍ରେଣ୍ଡସ୍, 4 ନମ୍ବରରେ ଆସୁଛନ୍ତି ମିଲନ। ତେବେ ମିଲନକୁ ତ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ମିଲନଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 70 ଲକ୍ଷରୁ ଉର୍ଦ୍ଧ୍ୱ। ଏହାପରେ ଫ୍ରେଣ୍ଡସ୍, 3 ନମ୍ବରରେ ଆସୁଛନ୍ତି ଜଗଜିତ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜଗଜିତକୁ ତ ନୂଆ ବୋହୂ ସିରିଏଲରେ ସ୍ୱାତିକ ଚରିତ୍ରରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ୱାତିକଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 1 କୋଟି। ତେବେ ଏହାପରେ 2 ନମ୍ବରରେ ଆସୁଛନ୍ତି ଅଶ୍ୱିନୀ। ତାହେଲେ ଅଶ୍ୱିନୀଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ସେ ତାରାତାରିଣୀ ସିରିଏଲରେ ଅଭିନୟ କରୁଛନ୍ତି। ତେବେ ବହୁତ ସାରା ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ଅଶ୍ୱିନୀଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 5 କୋଟି। ତେବେ ଏହାପରେ 1 ନମ୍ବରରେ ଆସୁଛନ୍ତି ସୁଭାଶିଷ। ତେବେ ସୁଭାଶିଷ ଶର୍ମା ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ଫ୍ରେଣ୍ଡ, ସେ ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲଟି ଛାଡ଼ି ଦେଇଛନ୍ତି। ତେବେ ବର୍ତ୍ତମାନ ସେ ବହୁତ ସାରା ଫିଲ୍ମରେ ମଧ୍ୟ ସେ ଅଭିନୟ କରୁଛନ୍ତି। ତେବେ ବର୍ତ୍ତମାନ ସୁଭାଶିଷଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 8 କୋଟି ଟଙ୍କା। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋମାନଙ୍କ ମଧ୍ୟରୁ କେଉଁ ହିରୋ ଆପଣଙ୍କୁ ବେଶୀ ପସନ୍ଦ, ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।